ଉପରେ ଉଡ଼ିଲା ଉଡ଼ାଜାହାଜ, ତଳେ ପଡ଼ିଗଲା ଛାଇ। ମୁଁ ଆପଣମାନଙ୍କୁ ଠିଆରେ ଠିଆରେ ସ୍ୱାଗତ କଲି। ମୁଁ ଆପଣଙ୍କର ଧରମ ଭାଇ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଆଜି ଆମେ ଓଡ଼ିଶାର ଏମିତି ଏକ ବ୍ଲଗର ପରିବାର ବିଷୟରେ କଥା ହେବା, ଯାହାଙ୍କ ବ୍ଲଗ ଆରମ୍ଭ ରୋଗରେ, ଶେଷ ଝଗଡ଼ାରେ।
ମାନେ ସକାଳୁ ଆମ ଘରେ ପୁରା ଝଗଡ଼ା ଜୋରେ।
ମୋଟାମୋଟି ଭାବରେ କହିବାକୁ ଗଲେ ସେଇଟା ତାଙ୍କର ଘର ନୁହଁ ତ ସକାଳେ ଡାକ୍ତରଖାନା, ଉପର ବେଳାକୁ କରାଟି ପ୍ରଶିକ୍ଷଣ କେନ୍ଦ୍ର।
इतने तेजस्वी लोग हैं हमारे पास।
ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
चलिए शुरू करते हैं।
କାଲି ରାତିରୁ ଶୋଇନାହିଁ, କିଛି ନାହିଁ। ଆଜି ବି ତାକୁ କାଲି ଇଞ୍ଜେକ୍ସନ ଦେଇକି ଆସିଲା ପରେ ସମାନ ତମେ ଆସିଲ ଯେତେବେଳେ, ତା ପରେ ପରେ ତାକୁ ଜ୍ୱର ଆସିଲା ତା ଦେହକୁ।
ସାଙ୍ଗମାନେ, ମ୍ୟାଡାମଙ୍କ ଛୁଆକୁ ଜ୍ୱର ହେଇଛି, ଇଞ୍ଜେକ୍ସନ ଖୁଆଇକି ଆଣିଲା ପରେ ବି ଜ୍ୱର ଛାଡୁନି। ତ ସେ କଥା ସିଏ ତାଙ୍କ ଭିଉଅର୍ସ ମାନଙ୍କୁ ଜଣାଉଛନ୍ତି। ଆଚ୍ଛା ମ୍ୟାଡାମ, ଆପଣଙ୍କ ଭିଉଅର୍ସ ମାନେ ଡାକ୍ତର ନା କମ୍ପାଉଣ୍ଡର? ଛୁଆର ଯଦି ଜ୍ୱର ଛାଡୁନି, ଡାକ୍ତରଖାନା ଯାଅ, ଡାକ୍ତରଙ୍କ ପରାମର୍ଶ ନିଅ। ନାଇଁ, ସେ କଥା ପଛେ, ଆଗ ମ୍ୟାଡାମଙ୍କର ବ୍ଲଗ ସୁଟ୍ ହବ। Hello guys, this is my pay
ଛୋଟ ପିଲାଟାର ଏମିତି ଯଦି ହବ, ତାହେଲେ ଆମ ଘର ଲୋକଙ୍କର ମାଇଣ୍ଡ କ'ଣ ହବ? ସମସ୍ତଙ୍କ ମାଇଣ୍ଡ ତା ଉପରେ। ମାନେ କାଲିଠୁ ଆମର କିଛି ରୋଷେଇ ନାହିଁ କିଛି ଆଉ।
ମ୍ୟାଡାମଙ୍କ ଘରେ କାଲିଠୁ ରୋଷେଇ ହେଇନି। କିଛି ଟେନସନ ନିଅନି ମ୍ୟାଡାମ, ଆପଣ ଜଣେଇଦେଲେ ଖାଦ୍ୟ ପ୍ରସ୍ତୁତ। ପେଟେ ଖାଅ ଏବଂ ବହେ ବନା ଚୁତିଆ। ଛୁଆର ଜ୍ୱର ଯେ ମା ଟେନସନରେ ରୋଷେଇ ବାସ କରୁନି, କିନ୍ତୁ ଭିଡିଓ ବନେଇ ପାରୁଛି।
अच्छा, ठीक है।
ଆଚ୍ଛା ମ୍ୟାଡାମ, ଆପଣ ମାମା ନା ମା?
माँ ना बहू है।
ମାମା କଥା କହୁନାହାନ୍ତି କି ତାଙ୍କ ପୁଅ ବି ମୋତେ କଥା କହୁନାହାନ୍ତି। ମାମା।
କଣ ହେଲା?
ମାମା।
କଣ ହେଲା ଯେ?
ମତେ କାହିଁ କାହିଁକି? ମୁଁ କ'ଣ କଲି?
ଠିକ କଥା। କିରେ, ବୋହୁ କ'ଣ କଲା ଯେ ବିଚାରଟା ଉପରେ ତମେ ରାଗୁଛ? ଅବଶ୍ୟ ତମକୁ ବୃଦ୍ଧା ଅବସ୍ଥାରେ ଘରର କାମବାଲି ବନେଇ ଦେଇଛି, ତା ବୋଲି ତମେ କ'ଣ ରାଗିବ ନା କ'ଣ? ହଁ, ପାରୁଛ ଯଦି ମ୍ୟାଡାମକୁ ଦିଅ। ଆରେ ଆଉ ଆଡ଼ ଆଉ ଆଡ଼।
ମାନେ ସକାଳରୁ ଆମ ଘରେ ପୁରା ଝଗଡ଼ା ଜୋରେ। କେହି ବି କାହା ସହିତ କଥା ହଉନାହାନ୍ତି, ନା ମାମା ମୋ ସହିତ କଥା ହଉଛନ୍ତି, ନା ତାଙ୍କ ସହିତ କଥା ହଉଛନ୍ତି, ନା ସିଏ ମୋ ସହିତ କଥା ହଉଛନ୍ତି। କେହି କାହା ସହିତ କଥାବାର୍ତ୍ତା ନାହିଁ। ସକାଳଠୁ ଘରେ ଖାଇବା ପିଇବା ବି ନାହିଁ।
କାଲିଠୁ ଖାଇନ ପିଇନ? ହଉ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଯୋଡ଼େ ମୂଲିଆ ପଠଉଛି, ତମକୁ ଖୁଆଇ ଦେଇକିରି ଆସିବେ। ଆରେ ଖାଦ୍ୟ ଖାଦ୍ୟ। ସାଙ୍ଗମାନେ, ଏମାନଙ୍କ ଭିଡ଼ିଓ ଯେଉଁମାନେ ଡେଲି ଡେଲି ଦେଖୁଛନ୍ତି, ଆପଣମାନେ ନିହାତି ଜାଣିଥିବେ ଆଙ୍କ ଘରେ ପ୍ରତ୍ୟେକ ଦିନ ଝଗଡ଼ା ହୁଏ। ତାମାନେ ଯଦି ଟିକେ ଝଗଡ଼ାରେ ଏମାନେ ରୋଷେଇବାସ କରୁନାହାନ୍ତି, ଖାଉନାହାନ୍ତି, ତାହେଲେ ଡେଲି ତାଙ୍କ ଘରେ ଝଗଡ଼ା ହେଉଛି। ତାମାନେ ଏମାନେ କିଛି ଡେଲି ଖାଉନଥିବେ। ଶଳେ ବଞ୍ଚୁଛନ୍ତି କେମିତି? ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ଖାଇକି ବଞ୍ଚନ୍ତି, ପବନ ନା ବାୟୁ?
अरे बाप रे, ये तो धोती खोल रहा है।
ସବୁବେଳେ କଣ ଏ କଥା କହୁଛ, ଭୁଲ କରିଦେଲ, ଭୁଲ କରିଦେଲ ବୋଲି?
ଲୋକମାନଙ୍କୁ ଶୁଣଉଛି।
ହଁ, ଶୁଣଉଛି ମୁଁ।
ହଁ, ତଳୁ କର। ଗୋଟେ ସ୍ୱାମୀର ଦେହ ପୁରା ସିରିୟସ ହେଇଥିବ, ହେଲା, ମାନେ ପେଟ ପେଟ କହିକି ସେ ଗଡୁଥିବ। ଜୀବନ ସତ କଥା, ମୁଁ ନିଜ ନାଁ ତ ପକେଇବାକୁ ମୁଁ ଚାହୁଁନି, କହିକି ନିଜ ନାଁ ପକେଇବାକୁ ଚାହୁଁନି, କିନ୍ତୁ ଲାଷ୍ଟକୁ ତମେ ଭାବିଥିବ କି ନା ନାଇଁ, କଣ କହିଲ, ଯାହାକୁ ବାହା ହେଇଛ ସିଏ ତମ ସାଥ ଦବ। ବର୍ଷେ ଦେଢ ବର୍ଷ ପରେ ବାଳ ସିଏ ବି ତମକୁ କହିବ ହଁ।
କିରେ ଭାଇ, ସାଥ ଦେବେ କେମିତି? ସିଏ ତ ଜାଣିଛନ୍ତି ତମେ ଅଭିନୟ କରୁଛ, ତେଣୁ ସାଥ ନ ଦେଇକି ସୁଟ୍ କଲେ।
I am sorry, Babu.
ଆଚ୍ଛା ଭ୍ରାତା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଡେଲି ସିରିୟସ୍ ହେଇଯାଉଛନ୍ତି, ତା ପରଦିନ ବ୍ଲଗ୍ସରେ ଫିଟ୍ ହେଇଯାଉଛନ୍ତି। କଥା କ'ଣ? ରୋଗ ତମକୁ କରୁଛି ନା ତମେ କରୁଛ? ଆରେ ରୋଗକୁ।
हमारे यहाँ ऐसा ही होता है।
କି ରୋଲ କରୁଛୁ ବେ?
ସୂର୍ପନେଖାର। ସ୍ୱାମୀ ସ୍ତ୍ରୀ ତ ମିଶିକି ସ୍କ୍ରିପ୍ଟ ଲେଖୁଛ, ପୁଣି ଆସି ପଚରା ପଚରି ହଉଛି ଯେ କୋଉ ରୋଲ କରୁଛି। ଆଚ୍ଛା ଭାଇ, ଆଜି ତ ଭାଉଜଙ୍କ ରାଗିଆ ପାଳି ଅଛି, କାଲି କାହାର?
ଦେଖ ଆଣ୍ଟି, ଆମ ଘରେ ଯାତ୍ରା ହଉଛି।
ଭାଇ, କଥା କହି ନିଜ ପାଟିକି କାହିଁ କଷ୍ଟ ଦଉଛ କହିଲ? ଆଣ୍ଟି କ'ଣ ଜାଣିନାହାନ୍ତି ତମେ ଯାତ୍ରା କରୁଛ ବୋଲି? ନା ତମ ଭିଉଅର୍ସ ମାନେ ଜାଣିନାହାନ୍ତି ତମେ ଯାତ୍ରା କରୁଛ ବୋଲି? ବାସ୍, ଜାଣି ଶୁଣିକିରି ଅଜଣା ହଉଥିବା ଲୋକ ଦି ଜଣ, ଗୋଟେ ସୌମ୍ୟା ଆଉ ଗୋଟେ ମୁନି।
ଆହୁରି ଯୁଆଡେ ମରିବା କଥା ସେଇଆଡେ ମରିବ ଯାଅ। ତ ମୁଁ କାହିଁ ତମ ସକାଶେ ବନ୍ଧା ହେବି ଏ ବୟସରେ? ମୋର ବନ୍ଧା ହବାର ବଳ ନାହିଁ। ତମେ ଯାଅ, ମରିବ ଯଦି ସେ ବାହାରକୁ ପଳାଅ, ଯେତେ ମରିବା କଥା ମରିବ ଯାଅ।
ଆରେ ମାଉସୀ, ଏତିକି କହି କ'ଣ ପଳେଇଲ? ଡାଇଲଗ ସରିଗଲା କି?
ଦେଖରେ, ସବୁ ଶିଖିବ ଏମିତି ହେଲା।
ମଲା, ଏତେ ଯାଏଁ ଆମ ମାଇପ କ'ଣ ବାକି ଅଛନ୍ତି? କେବେଠୁ ଶିଖିଲେନି ନା ଆଉ କେମିତି ଶାଶୁକୁ ଘରର ଚାକର ବନେଇବ, କେମିତି ଛୋଟ ପିଲାକୁ ଛାଡି ବଜାର ଭ୍ରମଣ କରିବ, କେମିତି ସ୍ୱାମୀ ଶ୍ୱଶୁର ପେଟକୁ ମାରିକି ରିଲ୍ସ କରିବ, ସବୁ ଶିଖି ସାରିଲେଣି। ଖାଲି ଏତିକି ବାକି ରହିଲା କେମିତି ମିଛରେ ଫିନାଇଲ ପିଇକି ସତରେ ଆକ୍ଟିଂ କରିବ। ସାଙ୍ଗମାନେ, ଇଏ ଓଡ଼ିଶାର ଏମିତି ଜଣେ ବ୍ଲଗର ଯାହାଙ୍କ ବ୍ଲଗରେ ରୋଗ ଆଉ ରାଗ ଉଭୟ ପାଇବ। ସକାଳେ ଘଇତା ରାଗିଲେ ଉପରଳିଆ ମାଇପ ରାଗିବ, କାଲି ସ୍ୱାମୀକୁ ରୋଗ ହେଲେ ପରଦିନ ମାଇପକୁ ହବ।
मारो मुझे, मारो मारो मुझे, मारो मारो।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ଏ ଭିଡ଼ିଓରେ 1K+ ଲାଇକ୍ର ରହିଛି ଟାର୍ଗେଟ୍। ତ ଦେଖାଯାଉ, ଭାଇକି ଯେଉଁମାନେ ଏଇଠୁ ଭଲ ପାଉଥିବେ ନିହାତି ପୂରଣ କରିକି ଦେଖାଇବେ। ତ ରହୁଛି, ଲଭ୍ you all, Jay Jagannath.